ପରମ୍ପରା ଦୋଳ ପୂର୍ଣ୍ଣମୀ ଠାରୁ ଏଇଟା ପଞ୍ଚୁଦୋଳର ଗୋଟେ ମହାନ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ବଳଙ୍ଗା ବକ୍ରେଶ୍ୱର ଦେବଙ୍କର ମେଳନ ଅନୁଷ୍ଠିତ ହେଇ ଆସୁଛି କାହିଁ କେଉଁ ଆଦିମ କାଳରୁ, ଏବଂ ତାହା ଯଥାବିଧି ପୂର୍ବକ ଦେବନୀତି ଅନୁସାରେ ତାହା ଯେମିତି ପାଳନ କରାଯିବା କଥା ଶାନ୍ତି ଶୃଙ୍ଖଳା ସହ ଆଜି ପର୍ଯ୍ୟନ୍ତ ତାହା ଠିକ୍ଠାକ୍ ଭାବରେ ପାଳନ କରାଯାଇପାରୁଛି। ଏବଂ ଏହି ଯାତ୍ରାରେ, ଏହି ଠାକୁରଙ୍କ ଯାତ୍ରାରେ ପ୍ରାୟ 4ଟି ବ୍ଲକର ଠାକୁରମାନେ ବିଗ୍ରହମାନେ ଉପସ୍ଥିତ ରୁହନ୍ତି। ତାଙ୍କ ସହିତ ବହୁ ଲକ୍ଷାଧିକ ଲୋକମାନଙ୍କର ସମାଗମ ମଧ୍ୟ ହୋଇଥାଏ। ସେଇ ଠାକୁରଙ୍କ ଭିତରେ ଆମ ଠାକୁରଙ୍କର ଭୂମିକା ଟିକେ ଅଗ୍ରାଧିକ ରହିଥାଏ, କାହିଁକିନା ଯେତେବେଳେ ମେଳନରୁ ବିଦାୟ ନିଅନ୍ତି ସବୁ ଠାକୁରମାନେ, ସେଇ ଠାକୁରଙ୍କ ସହିତ ଆମ ଠାକୁର ହିଁ ରହିଥାନ୍ତି। ସମସ୍ତଙ୍କୁ ବିଦାୟ ଦେଇ ସାରିବା ପରେ ଆମ ଠାକୁର ଏବଂ ଚନ୍ଦ୍ରାଇପୁର ଠାକୁର ନିଜ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଉତ୍ସାହ ତ ଠାକୁରଙ୍କ ସେବା କରିଲା ପରେ ନିଜର ଦୁଃଖ ଭୁଲି ହେଇଯାଏ।
ଭାରି ଭଲ ଲାଗେ ଏଠି। ଆମେ ଏଇଭଳିଆ ସଂସ୍କୃତିରେ ଆମେ ଟିକେ ଯୁଆଡ଼ୁ ଆସିବା କଲ୍ ଆଜ୍ଞା, ଆମେ ସେଠି ଯିବା ଆସିବା କରୁ, ଆମକୁ ଟିକେ ଭଲ ଲାଗେ। ଆଉ ଯାତ୍ରା ହେବ ଆଜ୍ଞା, ଆପଣ ଦେଖିବେ ଆମ ସଂସ୍କୃତି କ'ଣ ଚାଲୁଛି କ'ଣ ନାହିଁ। ଆମେ 14 ବର୍ଷ ହେଲା ଆଜ୍ଞା ଏଥିରେ ଲାଗିଛୁ।
କେତେ ଉତ୍ସାହ ମିଳୁଛି?
ହଁ, ବହୁତ ଉତ୍ସାହ ଆଜ୍ଞା, ଆମର ଭାରି ଖୁସି ଏଥିରେ।
କ'ଣ ମିଳେ ଆପଣଙ୍କୁ?
କ'ଣ ଆଜ୍ଞା ମିଳିବ, ଆମେ ତ ଆଜ୍ଞା ଖଟିକିଆ ଲୋକ, ଆମେ ଏଥିରେ ସଂସ୍ଥାରେ ଗୋଟେ ମଜୁରୀ ମୂଲ ମଜୁରୀ ପାଇଁ ଆଉ ତ ଲୋଭ କରୁନୁ। ଏ ଯେଉଁ ଝଡ଼ ଝଞ୍ଜାଳ ଆଜ୍ଞା ରାତି ଅନିଦ୍ରା ହେଇକିରି ଆଉ ଆଜ୍ଞା ଆମକୁ ଟିକେ ଖୁସି ଲାଗେ। ଆଉ କଥା ଆଉ ମିଳିବ କ'ଣ ଆଜ୍ଞା, ଏଇ ତ ପ୍ରଭୁଙ୍କର ଯେଉଁ ସଂସ୍କୃତି ସେଇଟା ତ ମିଳୁଛି ଆମକୁ, ବଡ଼ ଭାଗ୍ୟର କଥା ଆଜ୍ଞା।